ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଖୁସିରେ ରୁହନ୍ତୁ, ଡଙ୍ଗା ଭସାନ୍ତୁ, ମନସ୍କାମନା ପୂରଣ କରନ୍ତୁ। ଆଉ କ'ଣ କହିବା ବର୍ତ୍ତମାନ? ଆଉ ସକାଳୁ ସକାଳୁ ସକାଳ ହେଇନି ତ ପୁରା ଭୋର ଭୋର, ରାତି ବର୍ତ୍ତମାନ 4ଟା ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବାହାରିଲେଣି ଡଙ୍ଗା ଭସେଇତେ ଯିବା ପାଇଁ। ଆଉ ଏଇଠି ମୋମୋ ଛିଡ଼ା ହେଇଛନ୍ତି, ମା ବି ଛିଡ଼ା ହେଇଛନ୍ତି। ପାପା, ଶୁଭମ, ସାଲୁକା ରେଡ଼ି ହେଇଗଲେଣି। କୋଉଠି ଯିବା ବାପା? ସାଲୁ, କୋଉଠି ଯିବୁ ମା? ଲାଇଟର। ହଉ, ତ ସାଙ୍ଗମାନେ, ବର୍ତ୍ତମାନ ଏଠି ସବୁ ରେଡ଼ି ହେଇଯାଇଛି ଡଙ୍ଗା। ମୋମୋ, ତମର କୋଉଟା? ତଥାପି କୋଉଟା କହୁନ?
ଏଇଟା ରଥଟା।
ଆଉ ଏ ରଥ ହେଲା ମମଙ୍କର, ଆଉ ମା ତମର? ତାଙ୍କର ଦି ତାଲା ଛାତ ଯେଟା ପଡିଛି। ବାହାରିଲୁ। ତ ବର୍ତ୍ତମାନ ବାହାରିଲୁ ଆଉ ଯିବା, ଡଙ୍ଗା ଭସାଣି ହବ, ଗୋଟେ ମାହାଲ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଆସିକି ଏଠି ଶୁଭମ ଆଉ ସାଲୁକା ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଆଉ କାର୍ଯ୍ୟକ୍ରମ ଚାଲିଛି। ତମେ ଡଙ୍ଗା ଭସଉନ ତମକୁ ଆଉ ଲଗା ଲଗାଅ, ଶୀଘ୍ର ଲଗାଅ। ଆଉ କିଛି ସମୟ ଭିତରେ ବର୍ତ୍ତମାନ ଡଙ୍ଗା ଭସାଣି ହେବ। ବର୍ତ୍ତମାନ ପୂଜା ଚାଲିଛି। ଆଉ ଏପଟେ ବି ଭାଉଜ ଆସିକି ପହଞ୍ଚିଗଲେଣି ସବୁ। ବାବା, କି ଶୀତ ନାଗୁଛି ବର୍ତ୍ତମାନ।
ଦଉଛି।
ବାପା, ତମେ ବସିବ ନା? ମା, କିସ ଗୀତ ଗାଇବା କଥା ଗାଇବ ନା ତମେ? ହଁ, ଗାଉନ, ଗୀତ ଗାଅ ଆସ୍ତେ ଆସ୍ତେ। ଆକା ମା ବୋଇଲୋ ପାନ ଗୋଡ଼, ଶୀଘ୍ର ବସ। ମନ୍ତ୍ର କି ଇଏ ଗୋଟେ ସିଷ୍ଟମ। ଆଉ ଡଙ୍ଗା ଭସାଣି ସରିଗଲା? ସରିଗଲା ନା ମା ଡଙ୍ଗା ଭସାଣି? ହଉ ସାଙ୍ଗମାନେ, ବର୍ତ୍ତମାନ ଡଙ୍ଗା ଭସାଣି ସରିଗଲା। ଆମ ଡଙ୍ଗା ଚାଲିଛି। ଆଉ ବର୍ତ୍ତମାନ ଆଉ ଅଲଗା କିଛି କାର୍ଯ୍ୟକ୍ରମ, ତୁଳସୀ କାର୍ଯ୍ୟକ୍ରମ ଅଛି, ମୁର୍ଜ ପଡ଼ିବ ଆଉ ନା କ'ଣ? ଅନ୍ଧାର ହେଇଛି। ଡିଙ୍ଗି ଭସେଇକି ଆସି ସାରିଲା ପରେ ବର୍ତ୍ତମାନ ଆକାଶ ଛତା ଦିଟା ଅଛି, ଆଉ ସିଏ କହିଲେ ବର୍ତ୍ତମାନ ବସେଇବା ବୋଲି। ତ ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ତାଙ୍କର ହଉନି କି ଯାଉନି, ବଙ୍କା କରନି। ଆଉ ତ ବର୍ତ୍ତମାନ ହଉ, ଛାଡ଼ନି ଦେଖିଆ। ଏଇ ଲାଗିଲା ନିଆଁ, ଏ ଯାଉନାହିଁ। ଧର, ତମେ ଧର। ଦେଖନ୍ତୁ, ବର୍ତ୍ତମାନ ଯାଉନାହିଁ।
ଯିବନି, ଦେଖ ଯିବ।
ଯା।
ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେରନ ଯାଉଛି।
ଡଙ୍ଗା ଭସାଣି ସରିଗଲା ନା ମା? ଆଉ କଣ କରୁଛୁ? କାମ ଚାଲିଛି ବର୍ତ୍ତମାନ। ଆଉ ଏଇଠି ବସିଛନ୍ତି ପିଲାମାନେ, ବସିଛନ୍ତି ସବୁ। ବାପା, ଆଉ ତୁଳସୀ ଚଉରାରେ ବର୍ତ୍ତମାନ ମୁର୍ଜ ପଡ଼ିଯାଇଛି। ମମ ତାଙ୍କର ପୂଜା କାମ କରୁଛନ୍ତି। ଆଉ ବର୍ତ୍ତମାନ ପୂଜା କାମ ଚାଲିଛି। ତ ମୁର୍ଜ ପକେଇଛନ୍ତି ମା, ଆଜି ମୁର୍ଜ ପକେଇଛନ୍ତି। ଦେଖନ୍ତୁ କେମିତି ମୁର୍ଜ ପଡ଼ିଛି। ଆଜି ମୋମୋ ପକେଇ ନାହାନ୍ତି, ଆଜି ମା ପକେଇଛନ୍ତି ସବୁ। ଇଏ ମାଙ୍କ ଡିଜାଇନ। ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଠି କେତେବେଳେ ପକେଇଛନ୍ତି। ଆଜି ତମେ ପକେଇ ପାରିଲାନି ମୁର୍ଜ?
ନା।
ମା ପକେଇଛନ୍ତି। ଆଉ ଭୋଗ କଣ କରିଛ? ଭୋଗ କରିଛନ୍ତି। ଆଉ ଆମକୁ କେତେବେଳେ ଭୋଗ ଦବ ତମେ?
ଏଠି ଭୋଗ ଦେଇ ସାରିଲେ ସିନା ତମମାନଙ୍କୁ ଭୋଗ ଦେବି।
ଆଚ୍ଛା।
ଆଗେ ତୁଳସୀ ମା ଭୋଗ ଖାଇବେ, ତାପରେ ଆମେ ଖାଇବା। ଆଉ ନା କିଛି ଆଣିବ ନା ଆଉ ସେଠୁ?
ହଁ।
କ'ଣ ଆଣିବ?
ବହୁତ ଜିନିଷ ଆଣିବାର ଅଛି।
ମୋ ପକେଟରେ କିନ୍ତୁ ପଇସା ନାହିଁ।
ପଇସା ଥାଉ ତ ନଥାଉ, ଆମେ ତ ଆଣିବା ଆଉ।
ମୋ ପାଖରେ ପଇସା ନାହିଁ, ତମେ ନେଇଛ ନା ପଇସା?
ମୁଁ କିଛି ନେଇନି।
ବାବା, ତମେ ପଇସା ଆଣିଛ ନା? ଆଣିନ? ସାଲୁ, ତମେ ଆଣିଛ ନା ମା? ଏ ଭଗବାନ!
ଦାଦା, ତୁମେ କିସ ଆଣିବ କହିଦେଲ।
ଆଉ ସେ ତାର ଘଣ୍ଟା ଆଣିବେ। ହଉ ସାଙ୍ଗମାନେ, ବର୍ତ୍ତମାନ ବାହାରିବା। ଆଉ ସେଠି ଗଲା ପରେ ଟିକେ କ'ଣ ହେଇଛି ଦେଖିବା ଟିକେ, ଆଉ ନା କ'ଣ? ବର୍ତ୍ତମାନ ମୋମୋ ଚାଉଳ ଦେଇ ଦେଇ ଚାଲିଛନ୍ତି ତାଙ୍କର, ଚାଲିଛନ୍ତି। ଏଠି ଶୁଭମ ବି ଚାଲିଛନ୍ତି ବୁଲି ବୁଲି, ଚାଉଳ ଦେଇ ଦେଇକି ଚାଲିଛନ୍ତି ତାଙ୍କର। ଲୋକ କେତେ ଭିଡ଼ ଅଛି ଦେଖନ୍ତୁ। ଆଉ ଚାଲୁ ବି ଚାଲିଛି। କେତେ ଭିଡ଼ ଦେଖନ୍ତୁ, ଲୋକ ପ୍ରବଳ ଭିଡ଼ ଅଛି। ଚାଲିଛନ୍ତି, ମାନ୍ୟବର ଚାଲିଛନ୍ତି। ବାପା ହେଇଯିବ। ଚାଉଳ ଜାଣିଲ ସରିଗଲା ନା?
ହଁ, ସରିଗଲା।
ସବୁ। ଆଉ ଆଣିଲନି ଆଉ ଦିପୁରା ଖଣ୍ଡେ?
ମୁଁ ଜାଣେ ନା କି ସେ ଏତେ ଲୋକ ଅଛନ୍ତି ବୋଲି ମୁଁ
ଜାଣିବ, ସେ ଜାଣିନାହାନ୍ତି, ପଳେଇ ଆସିଛନ୍ତି। ଆଉ କ'ଣ କରିବ? ଯାହା ଯେତିକି 2 କିଲୋ ଚାଉଳ ଆଣିଥିଲେ ସରିଗଲା। ଆଉ ଅଳ୍ପ ସ୍ୱଳ୍ପ କିଛି ଅଛି। ଆଉ ଆଣିବ କି ଚାଉଳ କିଣିବ କି?
ଆଉ କେମିତି ବିକ୍ରି ହଉଛି ଚାଉଳ ଯେ?
ଓ ସାଙ୍ଗମାନେ, ମେଳା ପହଞ୍ଚିଗଲେ ବର୍ତ୍ତମାନ ଦେଖିବା କ'ଣ ହେଉଛି। ଆଉ ଏଇଟା ଗୋଟେ ଦେଖନ୍ତୁ। କୁଆଡ଼େ ଗଲ? ଏଠି ମୋମୋ ଏକା ଚାଲିଛନ୍ତି। ସାଲୁ ତାର କାନ୍ଦିଲାଣି। କ'ଣ ନବୁଲ ମା? ତ ଲୋକ କେତେ ଦେଖନ୍ତୁ, ବର୍ତ୍ତମାନ ବ୍ରିଜ୍ ଉପରେ ଲୋକ ଅଛନ୍ତି କେତେ। ଏପଟେ ସବୁ ଚାଲିଛି। ବର୍ତ୍ତମାନ ନଦୀରେ ଡଙ୍ଗା ବୁଡ଼ା ବି କାମ ଚାଲିଛି ସବୁ। ପାଣି ବହୁତ କମ୍ ଅଛି ବର୍ତ୍ତମାନ, ପାଣି ଶୁଖିଗଲାଣି। ଦେଖନ୍ତୁ ବ୍ରିଜଟା ଉପରେ, ଏଇ ବ୍ରିଜଟା ନଥିଲା, ବ୍ରିଜଟା ଏଇ 5-6 ବର୍ଷ ହେଲା ବ୍ରିଜଟା ହେଇଛି। ଏଗୁଡ଼ା ସବୁ ବୁଡ଼ିଯାଏ ବର୍ଷା ହେଲେ, ଟୋଟାଲି ସବୁ ବୁଡ଼ିଯିବ, ଇଏ କିଛି ରହିବ ନାହିଁ। ବର୍ତ୍ତମାନ ପୁଅକୁ ଖସିରି ପଡ଼ିବ ପଡ଼ିବ। ଆଉ ଥକିଗଲ ନା ମାମା?
ନା, ଥକି ନାହିଁ।
ହୁଁ?
ଥକି ନାହିଁ।
ଥକିନ?
ନା।
ଏ ପୁରା ଝାଳ ବହିଲାଣି ତମ ମୁଣ୍ଡରୁ।
ଗରମ ଲାଗୁଛି ପରା।
ତ ସାଙ୍ଗମାନେ, ଖରା ବି ବହୁତ ଜୋରସେ ହେଇଛି। ବୁଲାବୁଲି କାମ ସରିଗଲା, ଆଉ ଟିକେ ମେଳା ବୁଲିଦେବା। ମେଳା ବୁଲି ସାରିଲା ପରେ ପଳେଇଯିବା। ଦେଖନ୍ତୁ, ଏଇଟା ଆମ ବାଲେଶ୍ୱରର ବୋଇତ ବନ୍ଦାଣ ଓ ବାଲିମେଳା ପଡ଼ିଆ, ବାଲେଶ୍ୱର। ଏଇଟା ଫ୍ରଣ୍ଟ ଗେଟ୍ଟା ଅଛି। ଚାଲ, କେତେ ଆଉ ଥକିଗଲାଣି ବୋଧେ ମୋତେ ଲାଗୁଛି।
ଖରା ପ୍ରବଳ କରିଛି ତ।
ଆଚ୍ଛା, ଏଇଟା ହେଉଛି ବଡ଼ ମେଳାଟା ଏଇଠି। ଏପଟେ ସବୁ ଖାଇବା ଷ୍ଟଲ୍, ଭେଲପୁରୀ, ଚାଟ୍, ଗୁପଚୁପ୍ ଷ୍ଟଲ୍ ସବୁ ଏପଟେ ରହିଛି। ତ ଦେଖନ୍ତୁ କେମିତି ସବୁ। ଏପଟେ ଏଠି ସବୁ ଫୁଲ ରହିଛି। ଫୁଲ ବହୁତ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ ଫୁଲ ଗୁଡ଼ା ରହିଛି। ଏଇପଟେ କଡ଼ା ସବୁ ରହିଛି, ବିଭିନ୍ନ ପ୍ରକାର କଡ଼ା ସବୁ। ଏପଟେ ସବୁ ଖାଇବା ଷ୍ଟଲ୍। ଖାଇବା ଷ୍ଟଲ୍ଟା ଗୋଟେ ପଟେ କରିଦେଇଛି। ଆଉ କସ୍ମେଟିକ୍ ସବୁ ଯୋଉ ଯୋଉ ଆଇଟମ୍ ଅଛି, ଗୋଟେ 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 କରିଦେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋମୋ ତାଙ୍କର କହିଲେ ଭେଜ୍ ବିରିୟାନୀ ଖାଇବେ, ଆଉ ତେଣୁ ତାଙ୍କର ଭେଜ୍ ବିରିୟାନୀଟା ଆସିଯାଇଛି, ମୋର ମଞ୍ଚୁରିଆନ୍ ଆସିଯାଇଛି ବାପା, ଆଉ ଶୁଭମର ବି ତାର ସିଏ କହିଲା ବିରିୟାନୀ ଖାଇବ ବୋଲି। ଆଉ କ'ଣ କରିବା? ତ ସାଙ୍ଗମାନେ, ଯାହା ଟିକେ ବୁଲାବୁଲି କାମ ସରିଗଲାଣି ଏବେ। ଆଉ କ'ଣ କରିବା? ପିଲାଙ୍କୁ ନେଇକି ଖରାରେ ବୁଲିବାଟା ସମ୍ଭବ ନୁହେଁ। ଆଉ ମାମା, ଆଉ ବୁଲାବୁଲି କରିବ ନା କ'ଣ କରିବ?
ପଳେଇଯିବା। ଛୋଟ ଛୋଟ ପିଲା ନା, ସେଥିପାଇଁ ମତେ ଆଉ ଠିକ୍ ଲାଗୁନି, ତେଣୁ ଖାଇକି ପଳେଇଯିବୁ। ଆଉ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ଖାଇକି ଆସିଲେ, ପୁଣି ମକା ଖାଇଲେଣି।
ଏଇଟା ମୋର ପ୍ରିୟ ଜିନିଷ।
ସିଏ ଖାଉଛନ୍ତି ବେଶୀ, କହୁଛନ୍ତି କମ। ଶଳା, ଏଇ ଧନ୍ଦା କରୁଛନ୍ତି ଆଉ ଏଠି।
କହିପାରିବନି ଦେଇ।
ସୁଇଟ୍ କର୍ଣ୍ଣଟା ଖାଇଲେ ଟିକେ ଭଲ ଲାଗେ। ଆଉ ଏଠି ବାପା ତାଙ୍କର ଆଉ ଆଲୁ ଖାଉନାହାନ୍ତି, ତାଙ୍କୁ ରାଗ ଲାଗୁଛି। ପାନ ଖାଇବେ, ଏତେ ତାଙ୍କର ମୋ ରସିକ, ପାନ ଖାଇବେ, ସାଦା ପାନ। କ'ଣ କରିବା ତ, ସାଦା ପାନ। ଦେଖନ୍ତୁ କେମିତି ସବୁ ଜିନିଷ ରହିଛି।
କିଣନ୍ତୁ, ଗୋଟିଏ ଫ୍ରିରେ ନିଅନ୍ତୁ। ଆସନ୍ତୁ, ଅନମୁଲ ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ।
ଭାଇ, ଟିକେ ଶୀଘ୍ର ଦେଇଦିଅ ବଡ଼ ଭାଇ।
ଆଦର ଅନମୁଲ ଆଇସ୍କ୍ରିମ୍।
ମେଳାରେ ବୁଲି ବୁଲିକି ଗରମ ହେଇଗଲାଣି। ବର୍ତ୍ତମାନ କ'ଣ କରିବେ ଆଉ? ଆଇସ୍କ୍ରିମ୍ ନା ତମେ ଖାଅ, ତମେ ତ ତମକୁ ହବନି ଆଉ ତମେ ଆମ କଥା।
ଆଇସ୍କ୍ରିମ୍ ତମକୁ ଦେଇଛି।
ଚାଲୁ ଚାଲୁ, କ'ଣ ଖାଉଥିଲ ମା? ଆଇସ୍କ୍ରିମ୍। ପାପା କିଏ ତାର ଆଇସ୍କ୍ରିମ୍? ହଉ ତାହେଲେ ମୋ ପଇସା ନେଇକି ଆସିବ?
ସାଙ୍ଗମାନେ ଦେଖନ୍ତୁ, ମୁଁ ମୁଁ ତ ଦେଇଛି।
ଖୋଳ ସିଏ ଦଉଛି।
ତ ଫ୍ରେଣ୍ଡସ୍, ଏବେ ମେଳାରୁ ଆମେ ଆସିଲୁ। ଆମ ଭିଡ଼ିଓଟା ଆପଣଙ୍କୁ କେମିତିକା ଲାଗୁଛି ମତାମତ ଜଣେଇବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।